ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ତିନି ରାଜ୍ୟରେ ବିଜେପିର ବାଜିମାତ ପରେ ମନମୋହନ ସାମଲଙ୍କୁ ଦିଲ୍ଲୀରୁ ଆସିଛି ଡକରା। ଯେତେବେଳେ ଦେଖିବା କି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତ ଏବଂ ଏ ଗସ୍ତ ବେଶ ଗୁରୁତ୍ୱ ବୋଲି ମନେ କରାଯାଉଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ମନମୋହନଙ୍କର ହେବ ଭେଟଘାଟ। ନଡ୍ଡାଙ୍କ ସହିତ ସିଧାସଳଖ ମନମୋହନ କରିବେ ଆଲୋଚନା। ତେବେ 2024 ପାଇଁ କଣ ରହିବ ରାଜ୍ୟ ବିଜେପିର ଆଭିମୁଖ୍ୟ, କେଉଁ ଷ୍ଟ୍ରାଟେଜିରେ ଲଢ଼େଇ କରିବ ଭାରତୀୟ ଜନତା ପାର୍ଟି, ତାକୁ ନେଇ ନଡ୍ଡା ଦେବେ ମନମୋହନଙ୍କୁ ଦେବେ ବ୍ଲୁପ୍ରିଣ୍ଟ। ନଡ୍ଡା ଏବଂ କେନ୍ଦ୍ରୀୟ ବିଜେପିର ଅନ୍ୟ ତୁଙ୍ଗ ନେତାଙ୍କ ସହିତ ମନମୋହନ ଆଲୋଚନା କରିବେ। ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତ କରିବା ପୂର୍ବରୁ ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ପଦାଧିକାରୀ ବୈଠକ। ଯେତେବେଳେ ମନମୋହନଙ୍କୁ ଦିଲ୍ଲୀ ଗସ୍ତ ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ବିଧାୟକମାନେ ଦିଲ୍ଲୀ ଗସ୍ତରେ ଅଛନ୍ତି। ଆଗାମୀ ଦିନରେ ଦଳର ଷ୍ଟ୍ରାଟେଜି ବା ଦଳର ରଣନୀତି କଣ ରହିବ ତାକୁ ନେଇକି ଆଲୋଚନା ହେବ ଏବଂ ଏ ଆଲୋଚନା ମଧ୍ୟ ବେଶ ଗୁରୁତ୍ୱ ବୋଲି କୁହାଯାଉଛି, କାହିଁକିନା ଚଳିତ ମାସ ଶେଷ ଆଡ଼କୁ ଓଡ଼ିଶା ଆସିବେ ଗୃହମନ୍ତ୍ରୀ ଅମିତ ଶାହା। ତିନି ରାଜ୍ୟରେ ନିର୍ବାଚନ ଜିତିବା ପରେ ଆଗାମୀ ଦିନ ପାଇଁ ଓଡ଼ିଶା ପାଇଁ ଖସଡ଼ା ପ୍ରସ୍ତୁତ କରୁଛି ବିଜେପି। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସିବା ନେଇ ମଧ୍ୟ ଦଳୀୟ ମହଲରୁ ସୂଚନା ମିଳିଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ତିନୋଟି ଯାକ ପ୍ରଦେଶର ବିଜୟ ପରେ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିକି ଶ୍ରଦ୍ଧା କରୁଥିବା ସମସ୍ତେ ଆଜି ବହୁତ ଖୁସି ଅଛନ୍ତି, ଉତ୍ସାହିତ ମଧ୍ୟ ଅଛନ୍ତି। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଚିନ୍ତା କରିବା, ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ସ୍ପଷ୍ଟ ଅଛି ଭାରତୀୟ ଜନତା ପାର୍ଟିର। ଆସନ୍ତା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଚାଲୁଥିବା ଯେଉଁ ପ୍ରକାର ଜନବିରୋଧୀ, ଓଡ଼ିଶା ବିରୋଧୀ ବିଜୁ ଜନତା ଦଳର ସରକାରକୁ ନିଶ୍ଚିତ ଭାବରେ ଏଠି ହଟେଇବ। ଓଡ଼ିଶାବାସୀଙ୍କର ବିଜୁ ଜନତା ଦଳ ଉପରେ ଯେଉଁ ଆକ୍ରୋଶ ଅଛି, ସେ ଆକ୍ରୋଶ କାରଣରୁ ଏବଂ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଗତ 5 ବର୍ଷ ଧରିକରି ଯେଉଁ ପ୍ରକାର କାମ କରିଛି, ଲୋକଙ୍କର ସ୍ୱାର୍ଥ ସମ୍ବନ୍ଧିତ କାମ କୁ ନେଇକରି ଯେଉଁ ପ୍ରକାର ଭାବରେ ବିଧାନସଭାରେ, ବିଧାନସଭା ବାହାରେ, ପାର୍ଲାମେଣ୍ଟରେ ସମସ୍ତ କଥାକୁ ଉଠେଇଛି, ସେ ଦୃଷ୍ଟିରୁ ସେ ଆକ୍ରୋଶ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆଶୀର୍ବାଦରେ ପରିଣତ ହେବା ପାଇଁ ଯାଉଛି ଏବଂ ଆସନ୍ତା ନିର୍ବାଚନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବହୁତ ଭଲ ସଂଖ୍ୟାରେ ଏଠି ଜିତିକରି ସରକାର କରିବ ଓଡ଼ିଶାରେ।
ତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଦିଲ୍ଲୀରୁ ଯେତେବେଳେ ଡକରା ଆସିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଅଛନ୍ତି ଫୋନ ଲାଇନରେ। ଦୁଷ୍ମନ୍ତ, ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଭାରତୀୟ ଜନତା ପାର୍ଟିର ଗୋଟେ ଐତିହାସିକ ବିଜୟ ପରେ ବିଜେପି ଶିବିର ତ ଏକଦମ ଉତ୍ସାହିତ ଅଛି। ୟାରି ଭିତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଦିଲ୍ଲୀରୁ ଡକରା ଆସିଛି। ଇଏ ଆମେ କହିପାରିବା କି 24 ପାଇଁ ଇଏ ଦଳର ବଡ଼ ଷ୍ଟ୍ରାଟେଜି? ରାଜ୍ୟ ବିଜେପିର ଆଭିମୁଖ୍ୟ, ନଡ୍ଡା ପ୍ରକୃତରେ କଣ ଗୁରୁମନ୍ତ୍ର ଦେଇପାରନ୍ତି?
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଜାଣିଥିବେ ଯୋଉ ଚର୍ଚ୍ଚା ହଉଥିଲା ଯେ ଡିସେମ୍ବର 3 ତାରିଖ ଯୋଉ ଫଳାଫଳ ବାହାରିବ, ଚାରି ରାଜ୍ୟର ଫଳାଫଳ ପ୍ରକାଶିତ ହେବା ପରେ ଯେଭଳି ଭାବରେ ଅପ୍ରତ୍ୟାଶିତ ବିଜୟ ଭାରତୀୟ ଜନତା ପାର୍ଟି ଭିକ୍ଟ୍ରି କଲା, ତିନୋଟି ରାଜ୍ୟର ସରକାର କଲା, ଗୋଟେ ଚର୍ଚ୍ଚା ହଉଥିଲା ଯେ 24 ପାଇଁ ଗୋଟେ ରାଜନୈତିକ ସମୀକରଣ ପରିବର୍ତ୍ତନ ହବ, ତାର ଏକ ଆୟାମ ଆରମ୍ଭ ହେଇସାରିଛି କହିଲେ ଅତ୍ୟୁକ୍ତି ହବ ନାହିଁ। ଆପଣ ଦେଖୁଥିବେ ସେପଟେ ବିଜୟୀ ହେବା ଭାରତୀୟ ଜନତା ପାର୍ଟି, ତିନି ରାଜ୍ୟର ସରକାର ଗଠନ କରିବା ଏବଂ ସିଧାସଳଖ ଜେପି ନଡ୍ଡାଙ୍କ ପାଖରୁ ମନମୋହନ ସାମଲଙ୍କୁ ଡାକରା ଆସିବା ଏବଂ ଏଠୁ ବିଧାୟକ ମାନେ ଯିବା ଏବଂ ତା ସହିତ ରାଜ୍ୟ ସଭାପତି ଯିଏ ଭାରତୀୟ ଜନତା ପାର୍ଟିର ରାଜ୍ୟର ମଙ୍ଗ ଧରିଛନ୍ତି ରାଜ୍ୟ ବିଜେପିର, ତାଙ୍କୁ ଡାକରା ଆସିବା ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଷ୍ଟ୍ରାଟେଜି ହେଉଛି ଓଡିଶା ପାଇଁ। ଏବଂ ଯାହା ଦଳୀୟ ଅନ୍ଦରମହଲରୁ ଯାହା ଖବର ଆସିଛି ଯେ ଭାରତୀୟ ଜନତା ପାର୍ଟି 24 ପାଇଁ ବା କେନ୍ଦ୍ରୀୟ ନେତୃତ୍ୱ ଯୋଉ ଗୋଟେ ଆଭିମୁଖ୍ୟ, ଡିଫେନ୍ସିଭ ଆଭିମୁଖ୍ୟ ରଖିଥିଲେ, ଇଏ ଗୋଟିଏ କଥା ସ୍ପଷ୍ଟ ସୂଚନା ଦେଇଦେଇଛି, 24 ପାଇଁ ବଡ ଧରଣର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରଣନୀତି ପ୍ରସ୍ତୁତ କରିବ ଏବଂ 24ରେ ଏକ ପ୍ରକାର ଯୋଉ ଆର ପାର ଲଢେଇ କଥା କୁହାଯାଉଥିଲା ତାହା ଲଢେଇ ପାରେ। କାରଣ ତିନି ରାଜ୍ୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିସାରିଛି, ନିଶ୍ଚିତ ଭାବରେ କୁହାଯାଇପାରିବ ଯେ କେନ୍ଦ୍ରୀୟ ନେତୃତ୍ୱଙ୍କର ବର୍ତ୍ତମାନ ଫୋକସ ରହିବ ଓଡିଶାରେ କିଭଳି କ୍ଷମତା ଦଖଲ କରିବ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ନଡ୍ଡା ରାଜ୍ୟ ସଭାପତିଙ୍କ ସହିତ ସିଧାସଳଖ ଆଲୋଚନା କରିବେ ୱାନ୍ ଟୁ ୱାନ୍, ତା ସହିତ ବିଧାୟକଙ୍କ ସହିତ ମଧ୍ୟ ଆଲୋଚନା କରିବେ। ବର୍ତ୍ତମାନର ସ୍ଥିତି କଣ ରହିଛି, ଭାରତୀୟ ଜନତା ପାର୍ଟି ଯୋଉ ଯୋଉ କାର୍ଯ୍ୟକ୍ରମ କରୁଛି, ଲୋକଙ୍କର ସମର୍ଥନ କିଭଳି ଭାବରେ ଅଛି ଏବଂ କେନ୍ଦ୍ର ସରକାର ଯେଭଳି ଭାବରେ ଯୋଉ 5 ରାଜ୍ୟରେ ନିର୍ବାଚନ ହେଲା ସେଥିରୁ ଯୋଉ 4ଟିରୁ 3ଟିରେ କ୍ଷମତା ଦଖଲ କଲା ଭାରତୀୟ ଜନତା ପାର୍ଟି, ସେଠି ମୋଦି ହିଁ ଚେହେରା ଥିଲେ, ମୋଦିଙ୍କର କେନ୍ଦ୍ର ସରକାରଙ୍କର ବିକାଶମୁଖୀ ଯୋଜନା ହିଁ ଗୁଡିକ ହିଁ ଏକ ପ୍ରକାର ହାଇଲାଇଟ ପଏଣ୍ଟ ଥିଲା। ଏଭଳି ସମୟରେ ଭାରତୀୟ ଜନତା ପାର୍ଟି ରାଜ୍ୟ ପାଇଁ କଣ ରଣନୀତି ପ୍ରସ୍ତୁତ କରୁଛି, ଭାରତୀୟ ଜନତା ପାର୍ଟି ଓଡିଶାରେ ମୋଦିଙ୍କୁ ଚେହେରା କରିବ ନା ଆଉ କାହାକୁ ଚେହେରା କରିବ, ଏ ନେଇ ସବିଶେଷ ରଣନୀତି ପ୍ରସ୍ତୁତ ହେବ। ଏବଂ ମନମୋହନ ସାମଲ ମଧ୍ୟ ହୋମୱାର୍କ କରିକି ଯାଇଛନ୍ତି। ଆପଣ ଜାଣିଥିବେ ଯେ ଅବ୍ୟବହିତ ପୂର୍ବରୁ, ଗତକାଲି ଯିବା ପୂର୍ବରୁ ମନମୋହନ ସାମଲ ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ପଦାଧିକାରୀ ବୈଠକ ବସିଥିଲା ଏବଂ ଯୋଉଥିରେ କି ଭାରତୀୟ ଜନତା ପାର୍ଟିର ଯୋଉମାନେ ସାଂଗଠନିକ ସ୍ତରରେ, ଆପଣ ଜାଣିଥିବେ, ସଂଗଠନ ମହାମନ୍ତ୍ରୀ, ସଂଗଠନ ମନ୍ତ୍ରୀ ଯିଏ ଅଛନ୍ତି ମାନସ ମହାନ୍ତି ଉପସ୍ଥିତ ଥିଲେ, ତା ସହିତ ଲେଖାଶ୍ରୀ ସାମନ୍ତ ସିଂହାର, ଗୋଲକ ମହାପାତ୍ର।
ନିଶ୍ଚିତ ଭାବରେ ଯେତେବେଳେ ଛତିଶଗଡ଼ର ରେଜଲ୍ଟ ଦେଖିବା କି ଅପ୍ରତ୍ୟାଶିତ ଏବଂ ଯେଉଁ ବଡ଼ ବିଜୟ ଆମେ କହିପାରିବା ଭାରତୀୟ ଜନତା ପାର୍ଟିର, ଇଏ ଗୋଟେ ପୂର୍ବୋଦୟ ଅଭିଯାନ ରହିଛି। ଭାରତୀୟ ଜନତା ପାର୍ଟି ଆହୁରି ମନୋବଳକୁ ବଢ଼ାଇଛି। ବର୍ତ୍ତମାନ ଫୋକସ୍ ରହିଛି ଓଡ଼ିଶା, ସେଥିପାଇଁ ମନମୋହନ ସାମଲ ଯାଇଛନ୍ତି ଦିଲ୍ଲୀ ଗସ୍ତରେ, ଷ୍ଟ୍ରାଟେଜି ପ୍ରସ୍ତୁତ ହେବ। ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।